କେନଗେନ ୱାଟର ବ୍ୟବହାର କଲେ ସମସ୍ତେ ସୁସ୍ଥ ରହିବା। ଆମେ ସମସ୍ତେ ଜାଣିଛୁ, ଜଳ ହିଁ ଜୀବନ। ଜଳର ଅନ୍ୟ ନାମ ଜୀବନ। ସମସ୍ତ ପୃଥିବୀର 70 ଭାଗ ଜଳ ଆଉ ଆମ ଶରୀରର ମଧ୍ୟ 70 ଭାଗ ଜଳ ଅଛି। ଜଳ ଅନେକ ପ୍ରକାର ଅଛି। କିଛି ଜଳ ଅତ୍ୟନ୍ତ ବିଶୁଦ୍ଧ, ଆଉ କିଛି ଜଳ ଅତ୍ୟନ୍ତ ଶୁଦ୍ଧ। କେନଗେନ ୱାଟର ହେଉଛି ଜୀବନୀ ଶକ୍ତିର ମୂଳତତ୍ତ୍ୱକୁ ଉପଲବ୍ଧ କରିବା ଏବଂ ସେହି ଦିଗରେ ଅଗ୍ରସର ହେବା। କେନଗେନ ୱାଟରରେ ଥିବା ମାତ୍ରାଧିକ ହାଇଡ୍ରୋଜେନ୍ ଅଣୁ ଏହି ସବୁ ପ୍ରକ୍ରିୟାକୁ ବ୍ୟାହତ କରିଥାଏ। ଫଳରେ ଆମ ଶରୀର ସୁସ୍ଥ ରହେ। ଅନେକ ଦୁରାରୋଗ୍ୟ ରୋଗ ଯଥା ଡାଇବେଟିକ୍, ଲିଭର ରୋଗ, ହୃଦୟ ରୋଗ ପ୍ରଭୃତିରୁ ଆମେ ସୁରକ୍ଷା ପାଇଥାଉ। ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କେନଗେନ ୱାଟର ସେବନ କରୁଥିବା ଲୋକମାନଙ୍କ ଭିତରେ କ୍ୟାନ୍ସର ରୋଗ ହ୍ରାସ ପାଉଥିବା ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ଭିଭି 8 ଠାରେ ଡିମ୍ପଲ ସାହୁ, ଆକୋହି ଏସିଆନ୍ ୱାଟର ରିସର୍ଚ୍ଚର ଡାଇରେକ୍ଟର, ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ଏହି ଜଳର ଉପକାରିତା ବିଷୟରେ ଡେମୋ କରି ଦେଖାଇଥିଲେ। ତାଙ୍କର କହିବା ଅନୁଯାୟୀ, ସରକାରଙ୍କ ପକ୍ଷରୁ ଏହି ପାନୀୟ ଜଳ ସବୁ ସ୍ଥାନରେ ଉପଲବ୍ଧ କରାଯାଇପାରନ୍ତା, ଜନସାଧାରଣମାନେ ବହୁ ରୋଗରୁ ମୁକ୍ତ ହୋଇପାରନ୍ତେ। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ପୁଷ୍ପା ଲେଙ୍କା, ବନବିହାରୀ ରଣା ପ୍ରମୁଖ ଉପସ୍ଥିତ ରହି ଏହି ଜଳ ନିଜେ ବ୍ୟବହାର କରି ତାର ସୁଫଳ ପାଇଛନ୍ତି ବୋଲି କହିଥିଲେ।
ମୋର ସବୁ ସାମ୍ବାଦିକ ଭାଇ ଭଉଣୀଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୋ ନାଁ ହଉଛି ଡିମ୍ପଲ ସାହୁ।
ସାମ୍ବାଦିକ ସମ୍ମିଳନୀ କଣ ପାଇଁ ରଖିଥିଲେ?
ଏଇଟା ଜଳ ଉପରେ ସଚେତନତା ଦେବା ପାଇଁ ମୁଁ ରଖିଥିଲି। ଜଳ ହଉଛି ଆମର, ଜଳ ହିଁ ଜୀବନ। ଜଳ ଉପରେ ସଚେତନତା ଦେବା ପାଇଁ, କାହିଁକି ନା ଆମର କାହିଁକି ବିମାରୀ ହଉଛି, ଏଇ ଆମର ସମସ୍ତଙ୍କର ବହୁତ ପ୍ରକାର ବିମାରୀ, ବିଭିନ୍ନ ପ୍ରକାର ବିମାରୀ ହଉଛି, କିନ୍ତୁ ତାର ମୂଳ କାରଣ କଣ, ସେଇଟା ମୁଁ ଜଣେଇବାକୁ ଚାହୁଁଥିଲି। ଜଳ ହିଁ ମୂଳର କାରଣ, କାହିଁକି ନା ଆମର ବଡିରେ 70% ପାଣି ଅଛି ଆଉ 30% ଆମର ଖାଇବା, ଲାଇଫଷ୍ଟାଇଲ। ଆମେ ତା ଉପରେ ଗୁରୁତ୍ୱ ଦଉଛୁ 30% ଉପରେ, ଯୋଉଟା କି ପାଣି ଉପରେ କେହି ଆମେ ଗୁରୁତ୍ୱ ଦଉନୁ। ଯୋଉ ପ୍ରକାର ପାଣି ଆମେ ଯୋଉ ପିଉଛୁ ବା ଆମେ ଯୋଉ ପ୍ରକାର ପାଣି ପିଉଛୁ, ଆମର ଆପଣମାନେ ଜାଣିଛନ୍ତି, ଯୋଉ ପ୍ରକାର ବେମାରୀ ଯେତେ ହଉଛି, ଯେତେ କ୍ରୋନିକ ଡିଜିଜ ହଉଛି, because of dehydration, acidosis, hypoxia, degeneration, dehydration, all are related to water. ସବୁ ପାଣି ଉପରେ ଡିପେଣ୍ଡ କରେ। ଆମେ ଯଦି ପାଣିଟା ଭଲ ପିଇବା, ଆମେ ଅଟୋମେଟିକ ଫିଟ୍ ଆଣ୍ଡ ଫାଇନ୍ ରହିବା, ଆମେ ସୁସ୍ଥ ବହୁତ ଭଲ ରହିବା। ମୋର ସେଇଟା କହିବାର ଅଛି, ଲୋକଙ୍କୁ ଜଣେଇବାର ଅଛି ଯେ ପାଣିଟା ହଉଛି କେତେ ଇମ୍ପୋର୍ଟାଣ୍ଟ ବୋଲି। ପାଣିର ସଚେତନତା ପାଇଁ ମୁଁ ସାମ୍ବାଦିକ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଡକେଇଥିଲି। ଆମର ଏଇ ମାଧ୍ୟମରେ ସବୁ ସହରର ସମସ୍ତ ଲୋକମାନେ ଜାଣିପାରିବେ ପାଣିର ମାନେ ଉପକାରିତା କେତେ ଅଛି ଆଉ ପାଣି ଭିତରେ କୋଉ କୋଉ ପ୍ରପର୍ଟିଜ ଅଛି। ଏଇ ହେଲ୍ଦିଏଷ୍ଟ ପାଣି ମାନେ କଣ, ହେଲ୍ଦିଏଷ୍ଟ ପାଣିରେ କଣ କଣ ପ୍ରପର୍ଟିଜ ରହିବା ଦରକାର, ଏଗୁଡିକ ସବୁ ଏଇ ପାଣିରେ ଅଛି। ମୁଁ ସେଟା ଭାଇମାନଙ୍କୁ ଆଣିକି ଦେଖେଇଥିଲି ଡେମୋ ମାଧ୍ୟମରେ, ଯୋଉଟା କି antioxidant properties, alkaline property, micronutrient properties ଅଛି, ଯୋଉଟା କି ଆମ ବଡି ପାଇଁ ଦରକାର। ଆଉ ଏଇ ପାଣି ପିଇବା ଦ୍ୱାରା ବି କ୍ୟାନ୍ସର ପେସେଣ୍ଟ ବି ଭଲ ହଉଛନ୍ତି। ସବୁ ପ୍ରକାର ବେମାରୀ, ଯେମିତି ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ଏସିଡିଟି, ବିପି, ସବୁ ପ୍ରକାର ବେମାରୀରେ ଧୀରେ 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 ଉପଶମ ହଉଛି। ତ ଏଇ ପାଣିଟା ପିଇବା ଦ୍ୱାରା ଯୋଉମାନେ ପାଣି ପିଇଛନ୍ତି, ସେମାନେ ଜାଣିଛନ୍ତି ପାଣିର କଣ ଉପକାରିତା ଅଛନ୍ତି। ତ ମୁଁ ତା ବିଷୟରେ କହିବାକୁ ସେଥିପାଇଁ ମୁଁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ଆଉ ମତେ ବହୁତ ଭଲ ଲାଗିଲା ଆପଣମାନଙ୍କର କୋଅପରେସନଟା। ମୁଁ ଚାହୁଁଛି ଆପଣମାନେ ମତେ ହେଲ୍ପ କରନ୍ତୁ, ଯୋଉଟା କି ଆମ ଏଇ ରାଉରକେଲା ସିଟିଟାକୁ ହେଲ୍ଦିଏଷ୍ଟ ସିଟି ବନେଇବାକୁ ଏଇ ପାଣି ମାଧ୍ୟମରେ ମୁଁ ବନେଇବାକୁ ଚାହୁଁଛି।
ନା ବନବିହାରୀ ରଣା, ମୁଁ ସିଭିଲ ଟାଉନ ବାସିନ୍ଦା।
ତ ଆପଣ ଯୋଉ ଆସିଥିଲେ ଆଜି ଏଠି?
ମୁଁ ତା ବିଷୟରେ ଆପଣମାନଙ୍କୁ ଜଣାଉଛି ଯେ ମିସେସ୍ ଡିମ୍ପଲ ସାହୁ ଯେତେବେଳେ ମୋତେ ଏଇ ଇନଫର୍ମେସନଟା ଦେଲେ ପାଖ ଘର ପଡ଼ୋଶୀ ହିସାବରେ ଯେ ଆପଣ ମୋ ମା ଜଣେ ଆଲସର ପେସେଣ୍ଟ, ଘା ହେଇଯାଇଛି, ବହୁତ ଡାକ୍ତରଙ୍କୁ ଦେଖେଇଲେଣି, ପେଟ ବଥା ରୋଗରେ ପୀଡ଼ିତ। ତ ମେଡ଼ିସିନ ଖାଇ ଖାଇ ବି ସେ ବେହାଲ ହେଇଗଲା। ତ ମୁଁ 7 ଦିନ ପୂର୍ବରୁ ଏ ପାଣିଟା ୟୁଜ୍ କରୁଛି। କେତେଟା ସଫଳ ହେବ, କେତେଟା ମୁଁ ଏବେ ଯାଏ ଜାଣିନି। ମୁଁ ଆଶା କରୁଛି, ଆଶାରେ ହିଁ ଚାଲିଛି। କିନ୍ତୁ ଯଦି ମୋର କହିବା କଥା, ଏ ପାଣି ଯଦି ଏତେ ରିକଭରି କରୁଛି ରୋଗକୁ, ତାହେଲେ ଏଭଳିଆ ମେସିନ୍ ମୋର୍ ଦ୍ୟାନ୍ 3 ଲକ୍ଷ, 3.5 ଲକ୍ଷ, ଏଟା ଆମ ଲୋକ ପାଇଁ ସକ୍ଷମ ନୁହେଁ କି ମୋ ଉପରେ ବି ସକ୍ଷମ ନୁହେଁ ଯେ କିଣି ଲଗେଇବା ପାଇଁ। କିନ୍ତୁ ମୁଁ ଭାବୁଛି ଆପଣମାନଙ୍କ ଜରିଆରେ, ମିଡ଼ିଆରେ ଆମର ବଡ଼ ବଡ଼ ଉଦ୍ୟୋଗପତି ଅଛନ୍ତି, ହସ୍ପିଟାଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବି ଅଛି। ତ ଆମେ ଲୋକଲୋଚନକୁ ଆପଣମାନଙ୍କ ଜରିଆରେ ଯଦି ଏଇ କାମଟା ଆସେ, ଏ ମେସିନ୍ଟା ଯଦି ବଡ଼ ବଡ଼ ଅନୁଷ୍ଠାନ ଯଦି ନେଇକି ଲଗେଇକି ଯଦି ସଚେତନ କରନ୍ତି ବା ଗଭର୍ଣ୍ଣମେଣ୍ଟ ଯଦି ନେଇକି ଆମର ଯେମିତି ସିଭିଲ ଟାଉନ୍ ଭିତରେ କ୍ଲବ୍ ଅଛି, ପୁରା କ୍ଲବ୍ ଘର ସେ ଗୋଟେ ଗୋଟେ ଲଗେଇ ଦେଇକି ରକ୍ଷଣାବେକ୍ଷଣ ପାଇଁ ଆମକୁ ଦାୟିତ୍ୱ ଦିଅନ୍ତି, ତାହେଲେ ଆମେ ବୋଧେ କିଛି ଲୋକଙ୍କୁ ଦେଇକି ଉପକୃତ ହେବୁ ବୋଲି ଆଶା। କିନ୍ତୁ ୟା ଆଗରୁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଷ୍ଟେପ୍ ନେବାକୁ ପଡ଼େ। ଏଟା କେତେ ଦୂରଟା ସକ୍ଷମ ହେଉଛି, ତାର ଡକ୍ଟର ସାର୍ଟିଫାଇ, ପାଣିର ସାର୍ଟିଫାଇ ଯଦି ଆମକୁ ପରିଚୟ କରିଦିଅନ୍ତି ବା ତାହେଲେ ଆମେ ଆଗକୁ ବଢ଼ନ୍ତୁ। କିନ୍ତୁ ଦରକାର ଆପଣମାନଙ୍କ ସହାୟତା। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମିଡ଼ିଆ ଦ୍ୱାରା।
ଯଦି ଗଭର୍ଣ୍ଣମେଣ୍ଟ ବା ବଡ଼ ବଡ଼ ଉଦ୍ୟୋଗପତି, ବଡ଼ ବଡ଼ ହସ୍ପିଟାଲ ୟାଙ୍କୁ ହାତକୁ ନିଅନ୍ତି, ତାହେଲେ ମାନବ ଜୀବନଟା କମ୍ ସେ କମ୍ ଦୀର୍ଘାୟୁ ହୁଏ। ମୋର ଏଇ ଆଶା କାମ।
ମୁଁ ପୁଷ୍ପାଲତା, ଜଣେ ସମାଜସେବୀ, ମା ଇନ୍ଦିରା ମହିଳା ସମାଜର ଅଧ୍ୟକ୍ଷା। ପାଣି ବିଷୟରେ ଯେଉଁଟା ଆମର ଡିମ୍ପଲ କହିଲେ, ତେଣୁ ସେ ପାଣିର ଉପରେ ମୋତେ ବହୁତ ଗଭୀର ମୋ ଭିତରେ ଆଲୋଡ଼ନ ହେଇଛି, କାହିଁକିନା ମୋ ହଜବେଣ୍ଡ କିଡ଼ନୀରେ ଚାଲିଗଲେ, ପାଣି ଜନିତ ଯୋଗୁରୁ କିଡ଼ନୀ ଖରାପ। ରାଉରକେଲାରେ ଅଧିକାଂଶ କିମ୍ସରେ ତାଙ୍କୁ ଭର୍ତ୍ତି କରିକି ମୁଁ ଦେଖିଲି, ରାଉରକେଲାର ଅଧିକାଂଶ ଯାଇଛନ୍ତି କିଡ଼ନୀ ଖରାପ। ତେଣୁ ମୁଁ ଦିଲ୍ଲୀପ ରାୟ ସେତେବେଳେ ଏମଏଲଏ ଥିଲି, ମୁଁ ତାଙ୍କୁ କହିଲି, ଭାଇ, ଏ କ'ଣ ପୁରା ପାଣି ପାଇଁ କିଡ଼ନୀ ଖରାପ, ଆପଣ କିଛି ଗୋଟେ କରନ୍ତୁ। ବର୍ତ୍ତମାନ ମୁଁ ଦେଖିଲି ଡିମ୍ପଲ ସାହୁ ଯେଉଁ ଜିନିଷଟି କରିଛନ୍ତି, ତା ଉପରେ ଯଦି ଆମେ ଟିକେ ୟାକୁ ଗୁରୁତ୍ୱ ଦେବା, ମାନେ ଆମର ହେଲ୍ଥଟା ଟିକେ ମାନେ ନିଶ୍ଚୟ ଟିକେ ସୁଧୁରିବ। କାହିଁକି ନା ମୁଁ କ'ଣ କହୁଥିଲି, ମୁଁ ଚାହୁଁଛି ସମସ୍ତେ ତ ଏତେ ଟଙ୍କା ଦେଇ କିଣିପାରିବେନି। ହସ୍ପିଟାଲ ସେ ଆମର ସରକାରୀ ସ୍ତରରେ ତାଙ୍କର ଲଗାଉଛନ୍ତି ମେସିନ୍, ସେଠି 2000 2500 ଲୋକ କାମ କରୁଛନ୍ତି, ସେଠି ଉପକୃତ ହେବେ।
ଆପଣ କହିବା କଥା, ସରକାରଙ୍କୁ ନିବେଦନ କରନ୍ତୁ ଆପଣ ଯେ ଏଇ ମେସିନଟି ଲଗେଇଲେ ଜନସାଧାରଣ ମାନେ ବହୁତ ଶୁଦ୍ଧ ପାଣି ପାଇପାରିବେ।
ନିବେଦନ। ବହୁତ ସରକାର ବହୁତ ପ୍ରକାର ସୁବିଧା କରୁଛନ୍ତି। ଏ ଆମର ହେଲ୍ଥ ପାଇଁ ଯଦି ଏଇ ଜିନିଷଟି ଯଦି ସେ ନିଅନ୍ତେ, ଆ ଉପରେ ଗୁରୁତ୍ୱ ଦିଅନ୍ତେ, ତାହେଲେ ହେଲ୍ଥ ଉପରେ ଆମର ନିଶ୍ଚୟ ସଫଳ ହେବ।
ଧନ୍ୟବାଦ।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।